ମାର କାନ୍ଦିକାନ୍ଦି ହୋସ ରହୁନି, କୁମ୍ଭୀର ପାଟିରୁ ପୁଅର ଶବ ବି ଫେରୁନି। ଭାଗ୍ୟର ବିଡ଼ମ୍ବନା, ସବୁଦିନ ଭଳି ନିତ୍ୟକର୍ମ ସାରି ନିଜର ଜୀବନ ଜୀଇଁବାକୁ ସ୍ୱପ୍ନ ଦେଖୁଥିବା ଢେମୁ ଓର୍ଫ ବିଧାନକୁ ଟାଣି ନେଇ ଯାଇଥିଲା କୁମ୍ଭୀର। ଚାଷ କାର୍ଯ୍ୟ ପାଇଁ ବାହାରି ଯାଇଥିଲେ ଆଉ ବଡ଼ ଭାଇ ବଳରାମ ସକାଳୁ ଅପରାହ୍ନ ଯାଏଁ ବିଲ ବଛାବଛି ସାରି ଫେରିଲେ। ତେଣେ ଭାଇ ଗାଈଗୋରୁଙ୍କୁ ଚରାଇ କାର୍ଯ୍ୟ ତଦାରଖ ସାରି ଫେରିବା ବେଳକୁ ଖବର ମିଳିଲା ଏମିତି କିଛି।
ମୋ ନାଁ ବଳରାମ ମଲ୍ଲିକ। ମୋ ସାଙ୍ଗରେ ଭାଇ ଆସିଥିଲା, ସାନ ଭାଇ ସିଦ୍ଧାର୍ଥ ମଲ୍ଲିକ। ଆମେ ପାଣି ଦେଖାଉଥିଲୁ। ପାଣି ଦେଖେଇ ଉଠେଇକି ମୁଁ ଉଠିକି ପଳେଇନି ଧୋଇ ହେଇକି। କହିଲା, ଭାଇ ତୁ ଆଗରେ ଚାଲ, ଗାଈ ଜଗିବୁ, ପୋଟଳ କିଆରେ ପଶିବ। କହିଲା, ମୁଁ ଗେଞ୍ଜିଟା ଧୋଇକି ଯାଉଛି। ମୁଁ ଶୀଘ୍ର ଆସିବୁ। କିଛି ସମୟ ପରେ ମୁଁ ଡାକିନି, ମାନେ ଡୁମା ଆସୁନୁ ଶୀଘ୍ର, ଗେଞ୍ଜିଟା ଧୋଇ। କହିଲା, ମୁଁ ଭାଇ ଯାଉଛି ଶୀଘ୍ର ଶୀଘ୍ର। ଫେର କିଛି ସମୟ ପରେ ମୁଁ ଫୋନ୍ ଡାକିନି, ମାନେ ଡୁମା କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଯେତେ ନ ଶୁଣିଲା, ମୋର ଡାଉଟରେ ଦୌଡ଼ିକି ଆଇନି। ଦେଖିଲା ବେଳକୁ କୁମ୍ଭୀର ତାକୁ ନେଇକି ତା ନାଞ୍ଜ ଦେଖିଛି, ସେ ପିଲା ହାତ ଦେଖିଛି, ତାକୁ ଟାଣି ନେଇଗଲା।
ନଦୀରେ ଗୋଡ଼ ପଖାଳୁ ପଖାଳୁ ହଠାତ୍ କେହି ଜଣେ ତାଙ୍କୁ ପାଣି ଭିତରକୁ ଟାଣି ନେବାରୁ ସେ ଚିତ୍କାର କରି ଉଠିଥିଲେ। ବଡ଼ ଭାଇ ଧାଇଁ ଆସି ଦେଖନ୍ତି ତ କୁମ୍ଭୀର ସାନ ଭାଇଙ୍କୁ ନଦୀ ଭିତରୁ ଟାଣି ନେଇ ଖିନଭିନ କରି ଖାଇଯାଉଛି। ନଦୀର ଆରପାରିରେ ମଧ୍ୟ ଦେଖଣାହାରି ହେଇ ଖାଇଗଲା, ନେଇଗଲା ଏମିତି ଡାକ ଛାଡ଼ିବା ବେଳକୁ ନଦୀ ମଝିରେ କୁମ୍ଭୀର। ଡଙ୍ଗା ନେଇଯିବା ବେଳକୁ କୁମ୍ଭୀର କେଉଁଆଡ଼େ ଉଭାନ ହୋଇଯାଇଛି।
22-24 ବର୍ଷର ଯୁବକ, ଯିଏକି ବହୁ ଆଶା ଭରସା ନେଇ ଗାଈ ଗୋରୁ ସେବା କରୁଥିଲା ସେ ଏବଂ ତାକୁ ଗାଈକି ନେଇ ମାନେ ତାଙ୍କୁ ପାଣି ପିଉଥିଲା। ପାଣି ପିଇକି ନିଜେ ମଧ୍ୟ ଧୁଆ ପଖଳା ହେଇକି ଘରକୁ ଆସୁଥିଲା ଦିଟା ଖାଇବା ପାଇଁ ଜିନିଷ। ସେଇ ସମୟରେ କୁମ୍ଭୀର ତାକୁ ଟାଣି ନେଲା। ତା ସାଙ୍ଗରେ ଆଉ ଜଣେ ସହଯୋଗୀ ମଧ୍ୟ ଥିଲା। ସିଏ ତାକୁ ହେରେ ହେରେ ତାକୁ ନେଇଗଲା। ସିଏ ବି ମଧ୍ୟ ଚିଲଉଛି। ତାକୁ ନେଇଗଲା ପରେ ମଧ୍ୟ ତାକୁ ଉଦ୍ଧାର କରିପାରିଲାନି। ସେ ଜୀବନ ବିକଳରେ ଗାଁକୁ ଦୌଡ଼ି ଆସି ଜଣେଇଲା ପରେ ଗ୍ରାମବାସୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ସବୁ ହାଁ ହାଁ ଦୌଡ଼ା ଦୌଡ଼ି କରିକି ଗଲେ। ଗଲା ପରେ ମଧ୍ୟ କୁମ୍ଭୀର ଦେଖିଛନ୍ତି, ଆଉ ଉଦ୍ଧାର କରିପାରିଲେନି।
ତେଣେ ତିନି ଭଉଣୀ, ଦୁଇ ଭାଇ, ବାପା ସାନ ପୁଅର ଫେରିବା ବାଟକୁ ଅନେଇ ବସିଛନ୍ତି। ସାନ ପୁଅ ସିଦ୍ଧାର୍ଥ ଫେରିବା ବାଟକୁ ଚାହିଁ ବସିଛି ମା। ଗ୍ରାମବାସୀ ନଦୀ ପଠାରେ କୁମ୍ଭୀର ଆତଙ୍କରେ ଭୟଭୀତ ହୋଇ ବନ ବିଭାଗ ସରକାରଙ୍କୁ ଅନୁରୋଧ କରିଛନ୍ତି। ସରକାରଙ୍କ ପକ୍ଷରୁ କଟକ ବନଖଣ୍ଡ ଅଧିକାରୀ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତଦନ୍ତ ପରେ ପରିବାରବର୍ଗଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୁଁ ସନ୍ତୋଷ କୁମାର ପତି, OFS, ACF Cuttack. ଆମେମାନେ ଯାହା ଖବର ନେଉଥିଲୁ, ଆମେ ରେଞ୍ଜ ଅଫିସରଙ୍କୁ ମୋର ଆସିକି ବୁଲୁଥିଲୁ, ଆମ ଷ୍ଟାଫ୍ ମାନେ ବି ଆସିଛନ୍ତି। ଏଇଟା କୁମ୍ଭୀରର ନ୍ୟାଚୁରାଲ କଜ୍, ମାନେ ଯିବା ଆସିବା ବାଟ ନୁହଁ। ବିଗତ 6 ମାସ କି ବର୍ଷ ଭିତରେ ଏଭଳି ରିପୋର୍ଟ ଆମେ କେବେ ପାଇନୁ। ଆଉ ତାଙ୍କୁ ଯାହା ମୁଁ ପଚାରୁଥିଲି, ଆପଣଙ୍କ ସ୍ଥାନୀୟ ଲୋକମାନେ ମଧ୍ୟ ସେଇଆ କହୁଥିଲେ କି ସାର୍, ଏଭଳି ଭାବରେ ଗତିପଥ ଆଗରୁ କେବେ କୁମ୍ଭୀରର ଏଠି ନଥିଲା। ତ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି ପାଖରେ, ଏଇଟା ବି ଗୋଟେ ଗାଧେଇଲା କି ମାନେ ନିଜର ଶୌଚ କାର୍ଯ୍ୟ କଲା ଭଳିଆ ତୁଠ ଫୁଟ ବି ଏଟା ନୁହଁ। ସେ ବୋଧହୁଏ କ'ଣ ସେ ଗାଈ ଚରେଇବାକୁ ଆସିଥିଲେ। ତାଙ୍କର ନିଜର ଖରା ତ ହେଉଛି, ସମସ୍ତେ ଜାଣିଛନ୍ତି, ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସେ ତାଙ୍କର ବୋଧେ ଗଞ୍ଜି ଫଞ୍ଜି ଧୋଇବାକୁ ଯାଇଥିଲେ ଆଉ ସେଇ ସମୟରେ କୁମ୍ଭୀର ତାଙ୍କୁ ଆଟାକ୍ କରିଛି। ଏଇଟା ବି ଗୋଟେ ନ୍ୟାଚୁରାଲ, ଯଦି ଗୋଟେ ନ୍ୟାଚୁରାଲ ତୁଠ ଫୁଟ ହେଇଥାନ୍ତା, ଯଦି ଚଳପ୍ରଚଳ ଥାନ୍ତା ଏଇ ଜାଗାରେ, ସେମାନେ ବି ବନ୍ୟଜନ୍ତୁ, ସେମାନେ ବି ମାନେ ସେମାନେ ବି ମଣିଷକୁ ଡରନ୍ତି, ସେମାନେ ବି ଆସିନଥାନ୍ତେ। ସେ ତାର ଗୋଟେ କ'ଣ ଭଗବାନଙ୍କର ବିଡ଼ମ୍ବନା, ସେ ଏଇଭଳିଆ ଜାଗାକୁ ମାନେ ସିଲେକ୍ଟ କଲେ କି ମୁଁ ଯାଉଛି ଏଇଠି ଶୌଚ କରିବି କିମ୍ବା ଏ ଯେଉଁ ଗଞ୍ଜି ଫଞ୍ଜି ସଫା କରିବି। ସେଇଭଳି ଭାବରେ ଏଇ ଅଘଟଣଟା ଘଟିଛି। ଆଉ ୟା ପରେ ଆମେ ଆମର ପ୍ରଶାସନ, ମାନେ ପ୍ରଶାସନର ବନ ବିଭାଗ ହଉ, ରାଜସ୍ୱ ବିଭାଗ ହଉ, ସମସ୍ତ ବିଭାଗ ତାଙ୍କର ଆସିକି ଆମର ଫାୟାର ଟିମ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଫାୟାର ଟିମ୍କୁ ଡେପୁଟ କରିଥିଲୁ। ସେମାନେ ବି ଆପଣମାନେ ଦେଖୁଛନ୍ତି, ତାଙ୍କର ଖୋଜାଖୋଜି ଚଲେଇଥିଲେ। ଯେହେତୁ ଏବେ ଆସିକି ମାନେ ସନ୍ଧ୍ୟା ହେଲାଣି, ସେମାନେ ଖୋଜିବାରେ ତାଙ୍କର ଆଉ ଏକ୍ସପର୍ଟାଇଜ୍ ନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ SP sir ଆଉ କଲେକ୍ଟର ମ୍ୟାଡ଼ାମଙ୍କ ସହିତ କଥା ହେଲି। ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଖୋଜିବେ। ଆଉ ଭଗବାନଙ୍କ ଦୟାରୁ ଯଦି ଆମର ତାଙ୍କର ଯେଉଁ ଯାହା ଯଦି କିଏ ତ ଜାଣିନି କ'ଣ ହେଇଛି, ସେ ଯଦି ଡେଡ଼୍ ବଡ଼ି ମିଳିଲା କି କ'ଣ, ସେ ଭଗବାନଙ୍କୁ ଜଣା। ଯଦି ମିଳିବ, ଯଦି ଆମର ଯାହା ସରକାରଙ୍କ ବିଧି ବ୍ୟବସ୍ଥା ଅଛି, ଅନୁକମ୍ପା ଅଛି, ଅନୁକମ୍ପା ମାଧ୍ୟମରେ ଆମେ ଆମର ତାଙ୍କର ନିକଟ ଆତ୍ମୀୟମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସରକାରୀ ସହାୟତା ଦେଇପାରିବୁ। ଆଉ ଏତିକି କହିବୁ କି ଅନ୍ୟମାନଙ୍କୁ ସଚେତନ ମଧ୍ୟ କରିବୁ ଏଇଭଳି ଆଉ କେମିତି ଏଇଭଳିଆ ମାନେ ଜିନିଷ। ସେମାନେ ତ ବନ୍ୟଜନ୍ତୁ, ତାଙ୍କର ତ ଏଇଟା ଘର। ଆମେମାନେ ତାଙ୍କ ଘରେ ମାନେ ଏଇ ଯେଉଁ ତୁଠ ଫୁଠ ଯଦି ପ୍ରକୃତ ଜାଗା ଥାନ୍ତା, ମୋତେ କାହିଁ ଲାଗୁଛି ଏଇଭଳି କିଛି ହେଇନଥାନ୍ତା। ଯେହେତୁ ସେ ସେଇଭଳିଆ ଅବାଗିଆ ଜାଗାଟାକୁ ଚୁଜ୍ କଲେ। ଆମେ ସମସ୍ତେ ଏଇ ଇନସିଡେଣ୍ଟରୁ ସଚେତିତ ହେବା। ଏଇ ସଚେତନର ବାର୍ତ୍ତା ଆପଣମାନଙ୍କ ଜରିଆରେ ସମସ୍ତଙ୍କ ନିକଟରେ ରଖିବାକୁ ଚାହୁଁଛୁ।
ସାର୍, ଦାବି ତ ପିଲା ଆଉ ମିଳିବନି, କିନ୍ତୁ ବହୁତ ଗରିବ ପିଲାଟି, ବୁଝିପାରିଲେ? ସେ 80% ହ୍ୟାଣ୍ଡିକ୍ୟାପ୍ ସାର୍ ସେ ପିଲାଟି। ଆଉ ମୁଁ ଏତିକି ଅନୁରୋଧ କରୁଛି ଗ୍ରାମବାସୀଙ୍କ ତରଫରୁ କି ଏଇ ଯେଉଁ ପିଲାଟି ତତ୍କାଳୀନ କଲେକ୍ଟର ମହୋଦୟ, ତତ୍କାଳୀନ SP ମହୋଦୟ, ତତ୍କାଳୀନ ଏସ୍ ବନ ବିଭାଗ କର୍ମଚାରୀ ଏବଂ ପାଣିକୋଇଲି PS ମହୋଦୟ, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ କି ଏ ପିଲାଟିକି ତାର ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ଯାହା ବି ଭଲ ମନ୍ଦ କିଛି ଅଛି, ତାର ପୁନରାବୃତ୍ତି ଚିନ୍ତା କରି ଆପଣ ତାକୁ କିଛି ଆର୍ଥିକ ସହାୟତା କରିବେ, ଏତିକି ମୋର ଅନୁରୋଧ।
ନଦୀରେ କୁମ୍ଭୀର ଆକ୍ରମଣରେ ଅନେକ ନିରୀହ ଜୀବନ ଯିବା ସତ୍ତ୍ୱେ ନଦୀ ଜଳକୁ ନିତ୍ୟକର୍ମ ପାଇଁ ଲୋକ ବ୍ୟବହାର କରୁଛନ୍ତି। ମାତ୍ର ମୃତକଙ୍କ ପରିବାରବର୍ଗଙ୍କ ପରିସ୍ଥିତିକୁ ଲକ୍ଷ୍ୟ କରି ଜନସାଧାରଣ ନିକାଞ୍ଚନ ନଦୀ ପଠାକୁ ଆଉ ନ ଯିବାର ଆବଶ୍ୟକତା ରହିଛି। ନଚେତ୍ ନିଜ ଅସାବଧାନତା ପାଇଁ କୁମ୍ଭୀର ଆକ୍ରମଣର ସେ ବି ଶିକାର ହୋଇଯାଇପାରନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।